ଜେଲ୍ ଭିତରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। କେନ୍ଦ୍ରାପଡ଼ା ଗୁଳିକାଣ୍ଡରେ ଟିଟୋ ଲିଙ୍କ। ଆଉ ଏକଥା ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଚାରିଜଣ ଅଭିଯୁକ୍ତ ଗିରଫ ହେଉଛନ୍ତି ଆଉ ଟିଟୋ ସହିତ ସମ୍ପର୍କ ନେଇ ହେଉଛି ପର୍ଦ୍ଦାଫାଶ। କେନ୍ଦ୍ରାପଡ଼ା ଗୁଲନଗର ଛକରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ ଟିଟୋର ସମ୍ପୃକ୍ତି ଥିବା ନେଇ ସୋମବାର କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ଏ ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚାରିଟି ମୋବାଇଲ ଆଉ ଦୁଇଟି ବାଇକ୍ ଜବତ କରିଛି। ଅନ୍ୟ 8 ଜଣ ଅଭିଯୁକ୍ତ ଏ ଘଟଣାରେ ସମ୍ପୃକ୍ତ ଥିବାବେଳେ ଫେରାର ହୋଇଯାଇଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ଅଶୋକ ମଲ୍ଲିକ, ଏସ୍କେ ସାକିର, କାଳିଆ ଓରଫ ତ୍ରିଲୋଚନ ମଲ୍ଲିକ ଓ ଶଙ୍କର ସେଟ୍ଟୀ।
ଏଇ ଘଟଣା ଯେଉଁ ଅଛି, ଏଇଟା ଆମର ସଦର ପିଏସ୍ରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ୍ ଡକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ ଇନଭେଷ୍ଟିଗେସନରେ ଏଇଟା ଡକା ହେଇଛି। ସେ କେସ୍ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମର ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିଟ୍ଟୋ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହି ମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମର ଇନଫର୍ମେସନ୍ ଦେଇକେ STF ଠୁ ଆମକୁ ଆରେଷ୍ଟ କରାଉଛନ୍ତି। ସେଟା ନେଇକି ଏମାନେ ଟିଟୋ ଆଉ ଜିଡ୍ ବାବୁ, ବାବୁ ସାହୁ ଏମାନେ ପ୍ଲାନ୍ କଲେ କି ତାଙ୍କୁ କେମିତି ଗୋଟେ ତାକୁ ଏଲିମିନେଟ୍ କରିବା ପାଇଁ। ତ ସେଇଥିପାଇଁ ଦୁଇ ମାନେ ଯେଉଁ ଦୁଇ ଜଣଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲେ, ଶେଖ ସାକିର ଆଉ ଶେଖ ଜାନ। ଏମାନେ ଟାଉନର ପିଲା ଅଛନ୍ତି, ଯେ ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଏଇମାନେ ଯେଉଁ ଅଛନ୍ତି, ଆମର ଦୁଇଟା ଭେଟରାନ୍ କ୍ରିମିନାଲ ଅଛନ୍ତି, ଆମର ଆଲୋକ ମଲ୍ଲିକ ଆଉ ଗୋଟେ ଶେଖ ମହତାବ। ଆଲୋକ ମଲ୍ଲିକର ଘର ନିକରାଇରେ ଅଛି ଆଉ ଶେଖ ମହତାବର ଘର ଜୟପୁରାରେ ଅଛି, ଆମ କେନ୍ଦ୍ରାପଡ଼ା ଟାଉନରେ ଅଛି। ଏଇ ଦୁଇ ଜଣ ମିଶିକି ଆଗରୁ ବହୁତ କ୍ରାଇମ୍ କରିଛନ୍ତି। ସେ ଦୁଇ ଜଣକୁ ଧରିଲେ। ଦୁଇ ଜଣକୁ ଇନଭଲ୍ଭ କଲା ପରେ ତାଙ୍କର ଗୋଟେ ମିଟିଂ ହେଇଥିଲା। ମିଟିଂରେ କରିବ 10-12 ଜଣ ସାମିଲ ଥିଲେ ଯେ ପ୍ରୋଗ୍ରାମରେ। ତ ଆଉ ଏ ମାନେ ଆକର୍ଡିଂଲି ଯେଉଁ ଦିନ ଅଛି ମିଶିକେ ଆମର ଯେଉଁ ବଡ଼ା ଯେଉଁ ବାହୁଡ଼ା ଯାତ୍ରା ଦିନ ଏମାନେ ସେ ଘଟଣାକୁ ଅଞ୍ଜାମ ଦେଇଛନ୍ତି। ପଛରେ ତ ମାନେ ମେନ୍ ରୁଟ୍ is Tito, ତାଙ୍କର ଏଇଟା ଇଏ ଅଛି। ଆମର ଗ୍ରାଉଣ୍ଡରେ ଯେଉଁ ଅଛନ୍ତି ଶେଖ ସାକିର ଜାନ, ଏ ଦୁଇ ଜଣ ଅଛନ୍ତି, ସେ ପୁରା ପୁରା ପ୍ଲାନିଂ।
ଧର୍ମରକ୍ଷା ସେନାର ଜିଲ୍ଲା ମୁଖ୍ୟ ବିବେକାନନ୍ଦ ମହାରଣା ଓରଫ ବାବୁଲିଙ୍କୁ ହତ୍ୟା ପାଇଁ ହୋଇଥିଲା 5 ଲକ୍ଷ ଟଙ୍କାର ଡିଲ୍। 1 ଲକ୍ଷ ଅଗ୍ରିମ ସହିତ ତିନିଟି ବନ୍ଧୁକ ଦିଆଯାଇଥିଲା। କିଛି ଦିନ ତଳେ କେନ୍ଦ୍ରାପଡ଼ାର ରାମନଗର ପାଟଣାଠାରେ ଥିବା ଶୋରୁମକୁ ବନ୍ଦ କରି ବିବେକାନନ୍ଦ ରାତି ପ୍ରାୟ 9ଟାରେ ତାଙ୍କ ବୁଲେଟରେ ତିନି ମୁହାଣୀକୁ ଯେତେବେଳେ ଫେରୁଥିଲେ, ଗୁଲନଗର ହାଇସ୍କୁଲ ସମ୍ମୁଖ ରାସ୍ତାରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିଲା। ବିବେକାନନ୍ଦ ଯେତେବେଳେ ତଳେ ପଡ଼ି ଚିତ୍କାର କରୁଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଖସି ପଳାଇଥିଲେ। ଏସ୍ସିବିରେ ଚିକିତ୍ସା ପାଇଁ ବିବେକାନନ୍ଦଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଏହା ହେଉଛି ଘଟଣାକ୍ରମ, କେମିତି ଘଟିଥିଲା ଏଇ ଗୁଳିକାଣ୍ଡ ସେ ନେଇ ଯାହା ସୂଚନା ମଧ୍ୟ ଦେଉଥିଲେ। ତେବେ ଚାରି ଅଭିଯୁକ୍ତଙ୍କୁ ଯଦିଓ ପୋଲିସ ଏ ଘଟଣାରେ ଗିରଫ କରିଛି, କିନ୍ତୁ ଏ ଘଟଣା ପରେ ଗୋଟେ ଖୁଲାସା ହେଇଛି, ଗୋଟେ କଥା ସାମ୍ନାକୁ ଆସିଛି ଯେ ଟିଟୋ ଏଇ ଗୁଳିକାଣ୍ଡ ପକ୍ଷରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ତା ମାନେ ଜେଲରେ ଥାଇ ମଧ୍ୟ ଟିଟୋ ତାର ସାମ୍ରାଜ୍ୟ ଚଲେଇଛି, ତା ଇସାରାରେ ଗୁଳି ଫୁଟୁଛି ଏବଂ ଯେଉଁଭଳି ଭାବରେ ତା ନିର୍ଦ୍ଦେଶରେ ଚାଲିଛି ଏଭଳି ଘଟଣା। ତେବେ ଜେଲରେ ଥାଇ ମଧ୍ୟ ସେ ସେଠାରୁ ଚଲାଉଛି ତାର ସାମ୍ରାଜ୍ୟ। ତେବେ ଜେଲରେ ଥାଇ ବି ଟିଟୋ ତାର ସାମ୍ରାଜ୍ୟ ଚଲାଉଛି ଏବଂ ତା ନିର୍ଦ୍ଦେଶରେ ଫୁଟୁଛି ଗୁଳି। ଚାରିଜଣ ଯେଉଁ ଅଭିଯୁକ୍ତ ଗିରଫ ହୋଇଛନ୍ତି ବାବୁଲାଙ୍କୁ ଗୁଳିମାଡ଼ ଘଟଣାରେ ଏବଂ ତା ପରବର୍ତ୍ତୀ ସମୟରେ ଏ ଘଟଣାର ଖୁଲାସା ହେଇଛି। ତ କିଭଳି ଭାବରେ ଜେଲରେ ଥାଇ ମଧ୍ୟ ଟିଟୋ ଏହି ଗୁଳିକାଣ୍ଡ ଘଟାଉଛି, କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, କେମିତି ତା ନିର୍ଦ୍ଦେଶ ବାହାରକୁ ଆସିଛି, ସେ ନେଇ ଅଧିକ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ଟିଟୋ ଜେଲରେ ଅଛି କିନ୍ତୁ ସେଠାରୁ ସେ ନିର୍ଦ୍ଦେଶ ଦେଉଛି, ତା ସାମ୍ରାଜ୍ୟ ଚଲାଉଛି ଏବଂ କିଭଳି ଭାବରେ ସେ ବ୍ଲୁପ୍ରିଣ୍ଟ ଜେଲରେ ଥାଇ ମଧ୍ୟ ପ୍ରସ୍ତୁତ କରୁଛି, ହେଲେ କେହି ଏହାର ଟେର ପାଉନାହାନ୍ତି।
ଗତ 14 ତାରିଖରେ କେନ୍ଦ୍ରାପଡ଼ାରେ ହଠାତ୍ ସନ୍ଧ୍ୟା ସମୟରେ ଗୋଟେ ଗୁଳି ଫୁଟିଥିଲା। ଯେଉଁ ଗୁଳି ଫୁଟିଥିଲା, ବିବେକାନନ୍ଦ ମହାରଣା, ଧର୍ମରକ୍ଷା ସେନାର ଯିଏ ଜିଲ୍ଲା ସଭାପତି ଅଛନ୍ତି କେନ୍ଦ୍ରାପଡ଼ାର, ଗୁଲନଗର ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟରସାଇକେଲ ଆସି ତାଙ୍କୁ ଗୁଳି କରିଥିଲେ। ତାଙ୍କୁ ଗୋଟେ ଗୁଳି ବାଜି ନଥିଲା ଏବଂ ଆଉ ଗୋଟେ ଗୁଳି ତାଙ୍କ ପେଟର ଭିତରେ ପଶି ବାହାରି ଯାଇଥିଲା। ସେଇ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଥିଲା, ସ୍ତବ୍ଧ ହୋଇଯାଇଥିଲା ସେଥିପାଇଁ କେନ୍ଦ୍ରାପଡ଼ା ଏବଂ ସମସ୍ତେ ସେଥିପାଇଁ କ'ଣ ଘଟିଛି ସେଥିପାଇଁ ଗୋଟେ ଚର୍ଚ୍ଚା ଚାଲିଥିଲା। ତା ପରବର୍ତ୍ତୀ ଯେଉଁଦିନ ଏ ଘଟଣା ଘଟିଲା, ତା ପରଦିନ ମଧ୍ୟ କେନ୍ଦ୍ରାପଡ଼ା ବନ୍ଦ ଆହ୍ୱାନ ଡକାଯାଇଥିଲା। ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଥିଲେ, ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଥିଲା, ଧର୍ମ ରକ୍ଷା ସେନା ବନ୍ଦ ଡାକରା ଦେଇଥିଲା। ତ ବିଭିନ୍ନ ସଂଗଠନ ଯେଉଁ ବନ୍ଦ ଡାକରାରେ କେନ୍ଦ୍ରାପଡ଼ା ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଯେତେବେଳେ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ କିଭଳି ଭାବରେ କିଏ ଅଭିଯୁକ୍ତ ତାକୁ ଗିରଫ କରାଯାଉ, ଦାବି ଜୋର ଧରିଥିଲା ଯେ କେନ୍ଦ୍ରାପଡ଼ାରେ କ୍ରାଇମକୁ ଖାଲି ସଫା କରିଦିଆଯାଉ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ। ଏହାକୁ ନେଇ କେନ୍ଦ୍ରାପଡ଼ାରେ ମଧ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମାତ୍ର 4ରୁ 5 ଦିନ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ପୋଲିସ ଏସ୍ପି ତାଙ୍କ ନେତୃତ୍ୱରେ ଆଜି 4 ଜଣ, ସେ ଯେଉଁ ମାମଲା ରହିଥିଲା ସେ ମାମଲାରେ 4 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ଆଜି ସକ୍ଷମ ହୋଇଛନ୍ତି। ତେବେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ। ଅନ୍ୟପଟରେ ତା ଦେହରେ ଯିଏ ଅଭିଯୁକ୍ତ, ଯିଏ ଗୁଳି ଚଳାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଏ। ଏସ୍ପି ତାଙ୍କ ଯେଉଁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଆଜି ଯେଉଁ ସୂଚନା ଦେଇଛନ୍ତି, ତା ଦେହରେ ସେ କାହାଣୀଟିକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ରାମନଗର ପାଟଣା ଅଞ୍ଚଳ ଯେଉଁ ରହିଛି, ସେଠାରେ ଯେଉଁ ବିବେକାନନ୍ଦର ମହାରଣା ରହିଥିଲେ ବାବୁଲି, ସିଏ ଆସି ସନ୍ଧ୍ୟା ସମୟରେ ନିଜର ଦୋକାନକୁ ବନ୍ଦ କରିକି ଯିବା ସମୟରେ ତାଙ୍କୁ 2 ଜଣ ସେଠୁ ଦୁର୍ବୃତ୍ତ ଯେଉଁମାନେ ଥିଲେ ସେମାନେ ତାଙ୍କୁ ସେ ଜାଗାରୁ ଫଲୋ କରିଥିଲେ ଏବଂ ଆଉ ଯେଉଁ 2 ଜଣ ଦୁର୍ବୃତ୍ତ ଥିଲେ ତାଙ୍କୁ ଖବର ଦିଆଯାଇଥିଲା ଯେ ସେ ଦୋକାନ ବନ୍ଦ କରି ଗଲେ। ସେ ପ୍ରତିଦିନ ଭଳି ଯେଉଁ ଦୋକାନ ବନ୍ଦ କରି ଯିବା ସମୟରେ ତାଙ୍କୁ ସେ ଯେଉଁ ଦଣ୍ଡାମାଲା ଗୁଲନଗର ଛକ ଅଛି ସେ ଜାଗାରେ ତାଙ୍କୁ 2 ଜଣ ଦୁର୍ବୃତ୍ତ ଏକାକାଳୀନ ଆକ୍ରମଣ କରିଥିଲେ। ତେବେ ତାଙ୍କ ଆକ୍ରମଣ ପରେ ଆଉ 2 ଜଣ ଦୁର୍ବୃତ୍ତ ତାଙ୍କୁ ଅପେକ୍ଷା କରି ରହିଥିଲେ, ଯଦି କାଳେ ସେଠୁ ତାଙ୍କ ଜୀବନ ବଞ୍ଚିଯାଏ ତାହେଲେ ତିନିମୁହାଣୀ ଯେଉଁ ଗୁଲନଗର ପୋଲ ରହିଛି ସେ ପୋଲ ଉପରେ ତାଙ୍କୁ ପୁନର୍ବାର ଆକ୍ରମଣ କରାଯିବାର ଯୋଜନା ଥିଲା। ଯେହେତୁ ଗୁଳିକାଣ୍ଡ ଯେତେବେଳେ ଘଟିଥିଲା ସେ ସମୟରେ ଗୋଟେ ସ୍ଥାନୀୟ ଲୋକ ଟେକାପଥର ମାଡ଼ କରିବାରୁ ଦୁର୍ବୃତ୍ତମାନେ ଛାଡ଼ି ପଳାଇ ଯାଇଥିଲେ ଏବଂ ଅଳ୍ପକେ ବିବେକାନନ୍ଦ ମହାରଣାଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। କିନ୍ତୁ ଆଜି ତାର ଗୋଟେ ଖୁଲାସା କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି, ଗୋଟେ କରିଛନ୍ତି ଖୁଲାସା କରିଛନ୍ତି ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ସେ ଟିଟୋ ଗ୍ୟାଙ୍ଗର ବୋଲି ଆଜି ଏସ୍ପି ସୂଚନା ଦେଇଛନ୍ତି। ଏବଂ ଯେହେତୁ ଯାହା ସୂଚନା ରହିଛି ଏସ୍ପି ତାଙ୍କ ସୂଚନାରେ କହିଛନ୍ତି ଯେ ପୂର୍ବରୁ ଯେତେବେଳେ
ତ ଯେହେତୁ ଅଭିଯୁକ୍ତମାନେ ଟିଟୋ ଗ୍ୟାଙ୍ଗର, ତ ଟିଟୋ ଜେଲରେ ରହିଛି ସନ୍ତୋଷ, କିନ୍ତୁ କୋଉଠି ନା କୋଉଠି ଜେଲ ଭିତରୁ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଜେଲରେ ଯେତେବେଳେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ତା ବ୍ଲୁ ପ୍ରିଣ୍ଟ ବାହାରକୁ ଆସୁଛି କେମିତି? ବଡ଼ ପ୍ରଶ୍ନ ସେଇଠି ଛିଡ଼ା ହେଇଛି। କାରଣ କିଏ ଜେଲ କର୍ମଚାରୀ ତା ସହିତ ସମ୍ପୃକ୍ତ ରହିଛନ୍ତି କି? ସେ କିଭଳି ଭାବରେ ତାର ପ୍ଲାନକୁ ପୁରା କହିପାରିବା ଯେ ଗୋଟେ ପ୍ରସ୍ତୁତ କରୁଛି ଏବଂ ତାକୁ କିଭଳି ଭାବରେ ସେ ପ୍ଲାନକୁ କାର୍ଯ୍ୟକାରୀ କରୁଛି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଏବଂ ତାହା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ କି?
ଆଜି ଯାହା ଏସ୍ପି ସୂଚନା ଦେଉଥିଲେ, ଯେଉଁ ଅଭିଯୁକ୍ତମାନେ ଗୁଳି କରିଥିଲେ ଏବଂ ଖସି ଯାଇଥିଲେ ସେମାନଙ୍କର କହିବା କଥା, ଯାହା ଯେଉଁ ଏସ୍ପିଙ୍କ ସୂଚନା ଅନୁଯାୟୀ ଯେତେବେଳେ ଟିଟୋ ଉପରେ ଗୋଟେ ବର୍ଷ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାର ଯେଉଁ ସହଯୋଗୀମାନଙ୍କୁ ଧରାଯିବାରେ ଯେ ବିବେକାନନ୍ଦ ମହାରଣା ରହିଛି ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ସେ ହିଁ ଖବର ଦେଉଥିଲେ ପୋଲିସକୁ ଯେ ତାକୁ ତାଙ୍କର ଯେଉଁ ସହଯୋଗୀମାନଙ୍କୁ ଗିରଫ କରିବା ପାଇଁ। ସେଇ ମାମଲାରେ ଯେତେବେଳେ ଟିଟୋର ସନ୍ଦେହ ଜାତ ହୋଇଛି ଏବଂ ତାକୁ ଗିରଫ କରିବା ପାଇଁ ଯେଉଁ ଟିଟୋର ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ଯେଉଁ ଜାଲ ବିଛାଉଥିଲା ଏବଂ ବିବେକାନନ୍ଦ ମହାରଣା ତାର ସହଯୋଗୀ ଥିଲା ବୋଲି ସେ ଯେଉଁ ଟିଟୋର ସହଯୋଗୀମାନେ ଯେଉଁମାନେ କହିଛନ୍ତି ଧରା ପଡ଼ିଛନ୍ତି, ସେମାନେ କହିଛନ୍ତି ଏଇ ଆଧାରକୁ ଲିଙ୍କ କରି ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ଟିଟୋ ଯେହେତୁ ଜେଲରେ ଅଛି, ଏଥିରେ ତାର ଯେଉଁ 4 ଜଣ ସହଯୋଗୀ ଧରା ହେଇଛନ୍ତି, ସେମାନେ ଯେଉଁ 3-4 ଜଣ ସହଯୋଗୀ ଧରା ହେଇଛନ୍ତି ଏବଂ ତା ଦେହରେ 2 ଜଣଙ୍କୁ ମଧ୍ୟ ସୁପାରି ଦିଆଯାଇଛି ଯେଉଁମାନେ ଆସି କାଣ୍ଡ ଘଟେଇ ପଳେଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗିରଫ ହେଇପାରିନାହାନ୍ତି। ଅନ୍ୟପଟରେ ଆଉ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ତେବେ ପୁଲିସର ଯେଉଁ ତାଲିକା ରହିଛି ସେ ଲମ୍ବା ତାଲିକା ରହିଛି, ତା ଦେହରେ 15ରୁ 16 ଜଣ ପର୍ଯ୍ୟନ୍ତ ଅଭିଯୁକ୍ତ ରହିଛନ୍ତି। ତା ଦେହରେ ଟିଟୋ ଅଛି ଏବଂ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି, 16 ଜଣ ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତଦନ୍ତ କଲେ ଆହୁରି ମଧ୍ୟ ଲମ୍ବା ତାଲିକା ଯାହା ଯୋଡ଼ା ଯାଇପାରେ। ଯେହେତୁ ବିବେକାନନ୍ଦ ମହାରଣାକୁ ନେଇ କେନ୍ଦ୍ରାପଡ଼ାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୁଲିସ ମଧ୍ୟ ତାକୁ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ଅଭିଯୁକ୍ତକୁ ଧରିବ ସେଥିପାଇଁ ଲାଗି ପଡ଼ିଥିଲା। ଆଜି ଏକ ପ୍ରକାର ତାতে ସଫଳତା ମିଳିଛି ଯାହା କହିବା।
ନିହାତି ଭାବରେ ତ ପୋଲିସକୁ ତ ଗୋଟେ ସଫଳତା ମିଳିଛି ସନ୍ତୋଷ, ଯେଉଁ ସୂଚନା ଆପଣ ଦେଉଥିଲେ, କିନ୍ତୁ ଏଥିସହିତ ଗୋଟେ ବଡ଼ ଖୁଲାସା ହେଲା ଯେ ଟିଟୋର ଲିଙ୍କ ରହିଛି ଏବଂ ଟିଟୋ ଜେଲରେ ଥାଉ କିନ୍ତୁ ତା ସାମ୍ରାଜ୍ୟ ଯେମିତି ପୂର୍ବ ଭଳି ଚାଲିବା କଥା ଚାଲିଛି। ଏବଂ ଯେହେତୁ ବିବେକାନନ୍ଦ ମହାରଣା ତାର ସହଯୋଗୀଙ୍କୁ ଧରେଇବାରେ ବା ତାର ଇନଫର୍ମେସନ ଦେଉଥିଲେ ପୋଲିସକୁ, ତ ସେ ରାଗ ରଖିକି ତା ଉପରେ ଆକ୍ରମଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପୋଲିସର ଯାହା ଆଜି ସୂଚନା ରହିଛି, ଏସ୍ପିଙ୍କର ସୂଚନା ରହିଥିଲା, ଯେହେତୁ ଟିଟୋର ଲିଙ୍କ ରହିଛି ବୋଲି ଆଦରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ ତା ଦେହରେ ଏସ୍ପି ମଧ୍ୟ ତଦନ୍ତ କରି ଯାହା ଜାଣିବାକୁ ପାଇଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କିଭଳି ଭାବରେ ତଦନ୍ତର ପରିସର ଆଗକୁ ଯିବ, ଜେଲ୍ ଭିତରେ କିଭଳି ନେଟୱାର୍କ ବିଛାଯାଉଛି, କିଭଳି ଭାବରେ ଅପରାଧୀମାନେ ବାହାରେ ପୁଣି ସକ୍ରିୟ ହୋଇକି ରହିଛନ୍ତି, ଯେହେତୁ କେନ୍ଦ୍ରାପଡ଼ା ପୋଲିସ ଏ ଗୋଟେ ଇନିସିଏଟିଭ୍ ନେଇଛି ଯେ କେନ୍ଦ୍ରାପଡ଼ାରୁ କ୍ରାଇମକୁ ସଫା କରିବା ପାଇଁ 10ରୁ 11 ଜଣଙ୍କୁ ଏନକାଉଣ୍ଟର କରାଯାଇ ସାରିଲାଣି, ତାପରେ ମଧ୍ୟ ଅପରାଧ ଥମୁନାହିଁ। ଅପରାଧର ପୃଷ୍ଠଭୂମି ଯେମିତି ରହିବା କଥା ରହିଛି, ଅପରାଧୀମାନେ ଦିନ ଦ୍ୱିପହରେ ହେଉ ସନ୍ଧ୍ୟା ସମୟରେ ହେଉ ଗୁଳିକାଣ୍ଡ ଘଟାଇ ଚାଲିଛନ୍ତି। ସେଥିପାଇଁ ପୋଲିସ ପାଇଁ ଯେହେତୁ ଗୋଟେ ନିଶ୍ଚୟ ଚ୍ୟାଲେଞ୍ଜ ରହିଛି, ତେଣୁ ସେ ଜେଲର ପରିସର ହେଉ ବାହାର ହେଉ କୌଣସି ଜାଗାରେ ଯେହେତୁ କ୍ରାଇମର ନେଟୱାର୍କ କେଉଁଠି ବିଛା ଯାଇଛି, କିଭଳି ତାକୁ ସପ୍ରେସ୍ କରାଯାଇପାରିବ, ସେଥିପାଇଁ ପୁଲିସ ନିଶ୍ଚିତ ଭାବରେ ପଦକ୍ଷେପ ନେବ।
ନିହାତି ଭାବରେ ପୋଲିସ ତାର ଯେଉଁଭଳି ଭାବରେ ଗୋଟେ ଲକ୍ଷ୍ୟ ରଖିଛି ଯେ କେନ୍ଦ୍ରାପଡ଼ାରୁ କ୍ରାଇମକୁ ସଫା କରିବ, ଦେଖାଯାଉ ସେଥିରେ କେତେ ସଫଳତା ହାସଲ କରିପାରୁଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ। ସନ୍ତୋଷ ପଣ୍ଡା ପ୍ରତିନିଧି ରହିଥିଲେ ଏବଂ କିଭଳି ଭାବରେ ଚାରି ଜଣଙ୍କୁ ଗିରଫ କରାଯାଇଛି ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ ଘଟଣାରେ। ହେଲେ ଗୋଟେ ବଡ଼ ଖୁଲାସା, ଗୋଟେ ବଡ଼ ସତ ସାମ୍ନାକୁ ଆସିଛି ଯେ ତାହା ହେଉଛି ଟିଟୋ ଲିଙ୍କ। ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି ଏମାନେ ଟିଟୋ ଗ୍ୟାଙ୍ଗର ଏବଂ ଟିଟୋ ଜେଲରେ ଥାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଅପରାଧର ବା ଗୁଳିକାଣ୍ଡର। ତ ଏଥିରୁ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ଜେଲରେ ଥାଇ ମଧ୍ୟ ଟିଟୋ ସେଇଭଳି ଭାବରେ ସକ୍ରିୟ ରହିଛି, ତାର ସାମ୍ରାଜ୍ୟକୁ ଚଲାଉଛି, ତାର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ସେତିକି ଆକ୍ଟିଭ ରହିଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯେଉଁଭଳି ଭାବରେ ଯେଉଁ ଅପରାଧ ଘଟୁଛି ସେଥିରେ ତାଙ୍କର ସମ୍ପୃକ୍ତି ରହିଛି, ସେଇଭଳି ଭାବରେ ତାର ସାମ୍ରାଜ୍ୟକୁ ଆଗକୁ ବଢ଼େଇ ନେଉଛନ୍ତି। ତ ଏ ଘଟଣା ପରେ ବର୍ତ୍ତମାନ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଆସୁଛି, କାରଣ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରୁ କ୍ରାଇମ୍ ସଫା କରିବାକୁ ପୋଲିସ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ କେତେ ଦୂର ସଫଳ କରିପାରୁଛି ପୋଲିସ? କାରଣ ଏଇ ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଟିଟୋ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଆଉ ସେ ବ୍ଲୁ ପ୍ରିଣ୍ଟକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ଜେଲ୍ ଭିତରୁ ତାର ତଥ୍ୟ ବାହାରକୁ କେମିତି ଆସୁଛି ଏବଂ କିଭଳି ଭାବରେ ଜେଲରେ ତା ପାଖରେ କ'ଣ କ'ଣ ସୁବିଧା ରହିଛି। ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଟିଟୋ ଜେଲରେ ଥାଇ ମଧ୍ୟ ସାମ୍ନାକୁ ଆସୁଛି। ତ ଏ ଘଟଣା ପରେ ଦେଖାଯାଉ ପୋଲିସ ଯେଉଁ ଲକ୍ଷ୍ୟ ରଖିଛି ଯେ କେନ୍ଦ୍ରାପଡ଼ାରୁ କ୍ରାଇମ୍ ସଫା କରିବ, କେତେ ଦୂର ସେଥିରେ ସଫଳ ହେଇପାରୁଛି। ତେବେ କେନ୍ଦ୍ରାପଡ଼ାରେ ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ଗୁଳିକାଣ୍ଡ ଘଟିଲା, ଗୁଳିକାଣ୍ଡ ଘଟିବା ପରେ ସେ ଘଟଣା ଯେତିକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇନଥିଲା, ବର୍ତ୍ତମାନ ଆଜିର ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସେଦିନ ବିବେକାନନ୍ଦଙ୍କ ଉପରକୁ ଯେଉଁ ଗୁଳିକାଣ୍ଡ ହୋଇଥିଲା, ଯେଉଁ ଚାରି ଅଭିଯୁକ୍ତ ଗୁଳିକାଣ୍ଡ ଘଟେଇଥିଲେ ସେମାନେ ଟିଟୋ ଗ୍ୟାଙ୍ଗର। ତା ମାନେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଟିଟୋ ଜେଲରେ ଥିଲେ ବି ତା ଗ୍ୟାଙ୍ଗ ଚାଲିଛି, ତା ସାମ୍ରାଜ୍ୟ ସେଇଭଳି ଚାଲିଛି। ତାର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ସେ ଗ୍ୟାଙ୍ଗକୁ ଆଗକୁ ବଢ଼ାଉଛନ୍ତି ବା ଗ୍ୟାଙ୍ଗକୁ ବର୍ତ୍ତମାନ ବି କାର୍ଯ୍ୟକାରୀ କରୁଛନ୍ତି। ତ ଏସବୁ ଭିତରେ ଜେଲରେ ଥାଇ ଟିଟୋ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଜେଲରେ ଥାଇ ଟିଟୋ କେମିତି ତାର ଯେଉଁ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିପାରୁଛି, ନିର୍ଦ୍ଦେଶ ଦେଉଛି ଜେଲରେ କିନ୍ତୁ ଗୁଳି ଫୁଟୁଛି ବାହାରେ। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ଜେଲରୁ ତା ତଥ୍ୟ ଲିକ୍ କରିବାରେ କିଏ ସହଯୋଗ କରୁଛି। ତ ବର୍ତ୍ତମାନ ପୋଲିସ ପାଇଁ ସେଇଟା ଚ୍ୟାଲେଞ୍ଜ ଯେ ଜେଲରୁ କେମିତି ତାର ତଥ୍ୟ କିଏ ଲିକ୍ କରୁଛି, କିଏ ବାହାରକୁ ଆଣୁଛି, କାହାର ହାତ ରହିଛି, ଏସବୁ ଦିଗ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।